ଭାରତବର୍ଷର କୋଣ ଅନୁକୋଣରେ ଥିବା ବିଭିନ୍ନ ମନ୍ଦିର କୁହନ୍ତୁ ଏବଂ ବିଶିଷ୍ଟ ଅତିଥିମାନଙ୍କୁ ନିମନ୍ତ୍ରଣ କରାଯାଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ। ଏବଂ ଓଡ଼ିଶାରେ ଥିବା ଯେତେ ଗୁଡ଼ିଏ ଜଗନ୍ନାଥ ମନ୍ଦିର କୁହନ୍ତୁ କିମ୍ବା ଯେଉଁ ସ୍ଥାନରୁ ମହାପ୍ରଭୁଙ୍କର ଦାରୁ ଆସିଥିଲା, ଦାରୁ ଉତ୍ପତ୍ତି ସ୍ଥଳ କୁହନ୍ତୁ କିମ୍ବା ପାତାଳୀ କ୍ଷେତ୍ର କୁହନ୍ତୁ, ଏବଂ ବିଭିନ୍ନ ମନ୍ଦିରକୁ ନିମନ୍ତ୍ରଣ କରାଯାଇଛି ଏବଂ ବିଶିଷ୍ଟ ଅତିଥିମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ସେମାନେ କେଉଁଭଳି ଭାବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣରେ ଯୋଗଦାନ କରିବେ ଏବଂ କ'ଣ ସବୁ ବିଧି ବ୍ୟବସ୍ଥା ସେମାନଙ୍କ ପାଇଁ କରାଯାଉଛି, ସେ ଉପରେ ଆଜି ବିସ୍ତୃତ ଭାବେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଶ୍ରୀନହରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏବଂ ସେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରହିଛନ୍ତି ଏବଂ ପୁରୀର ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଥିଲେ। ଆମେ ପୁରୀର ଜିଲ୍ଲାପାଳଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା ଯେ କିଭଳି ବ୍ୟବସ୍ଥା କରାଯାଉଛି ଏବଂ 12 ତାରିଖରୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ସେଗୁଡ଼ିକ ଯେଉଁ କିଭଳି ଭାବେ ସମ୍ପାଦନ କରାଯିବ, 15 ତାରିଖରୁ 15, 16, 17 ତାରିଖ କିଭଳି ଭାବେ ସେ ରୀତିନୀତି ସମ୍ପାଦିତ କରାଯିବ, ସେଥିରେ କେଉଁ କେଉଁ ବିଶିଷ୍ଟ ଅତିଥିମାନେ ଏବଂ ମନ୍ଦିରର ସେବାୟତ ଟ୍ରଷ୍ଟ ବୋର୍ଡ଼ର ଯେଉଁ ସଦସ୍ୟମାନେ ଯୋଗଦାନ କରିବେ। ସାର୍, ନିଶ୍ଚିତ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ, କାରଣ ମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁ ଲୋକାର୍ପଣ ଗୋଟେ ବେଶ ଗୁରୁତ୍ୱ ବହନ କରେ ସାରା ଓଡ଼ିଶା ପାଇଁ। ଆମର ଏହା ସମ୍ମାନର କଥା, ଯେଉଁ ସମ୍ମାନସ୍ପଦ ବ୍ୟକ୍ତି ବିଶେଷ ଆସିବେ ସେମାନଙ୍କୁ କିଭଳି ଭାବେ ସୁବିଧା ଯୋଗାଇ ଦିଆଯିବ, ଏହା ଗୋଟେ ବହୁତ ବଡ଼ ପ୍ରଶ୍ନ।
ନିଶ୍ଚିତ ଆମେ ସବୁ ପ୍ରକାରରେ ଆମର ରେଡିନେସ୍ ଫାଇନାଲ ଷ୍ଟେଜକୁ ଆଣୁଛୁ। ଆଜି ଗଜପତି ମହାରାଜଙ୍କର ଚେୟାରମ୍ୟାନସିପ୍ରେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ବସିଥିଲା କି 17 ତାରିଖକୁ ଯାହା ବି ଆଗରୁ ଆମେ ଫାଇନାଲ କରିଛୁ। ରେଗୁଲାରଲି ଗଜପତି ମହାରାଜ ଆମକୁ ଗାଇଡ୍ କରୁଛନ୍ତି और ରେଗୁଲାରଲି ଆମେ ମିଟିଂ ବି କରୁଛୁ ତାଙ୍କର ଗାଇଡେନ୍ସ ପାଇଁ। और ଆଜି ମିଟିଂରେ ସେଇ ଫଲୋ ଅପ୍ ମିଟିଂ ଆମର ଥିଲା, ଯୋଉଠି ଆମର ଟେମ୍ପଲ ଆଡମିନିଷ୍ଟ୍ରେସନର ଲୋକ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଲୋକ, ଇଭେଣ୍ଟ ମ୍ୟାନେଜମେଣ୍ଟର ଲୋକ और ସବୁ ସେବାୟତ ପ୍ରତିନିଧି ମାନେ ବି ଥିଲେ और ବହୁତ ଡିଟେଲ ଡିସ୍କସନ୍ ହେଲା କି ଆମର 12 ତାରିଖକୁ ଯୋଉ ଯଜ୍ଞ ଆରମ୍ଭ ହେଉଛି ସେଟାକୁ କେମିତି ବହୁତ ଭଲ ଭାବରେ କଣ୍ଡକ୍ଟ କରାଯିବ। ସିମିଲାରଲି 13, 14, 15, 16 ସବୁ ପ୍ରୋଗ୍ରାମ ଉପରେ ବିସ୍ତୃତ ଆଲୋଚନା ହେଲା। 17 ତାରିଖକୁ ଯୋଉ ମେନ୍ ପ୍ରୋଗ୍ରାମ ରହୁଛି ପୂର୍ଣ୍ଣାହୁତି ପ୍ରୋଗ୍ରାମ, ତାକୁ କେମିତି ଭଲ ଭାବରେ କଣ୍ଡକ୍ଟ କରାଯିବ, ଯୋଉ ଗେଷ୍ଟ ମାନେ ଆସୁଛନ୍ତି ସେମାନଙ୍କର ହସ୍ପିଟାଲିଟି କେମିତି ଭଲ ଭାବରେ କରିବା, ସେମାନଙ୍କର ଖାଇବା ରହିବା ହସ୍ପିଟାଲିଟି ସବୁ କେମିତି ଭଲ ଭାବରେ ହେଇପାରିବ।
ସାର୍, କିଭଳି ଭାବରେ ରହିଛି ବ୍ୟବସ୍ଥା, କିଭଳି ରହିଥିଲା,
ସାର୍, ଏଇ ଯେଉଁ 12 ତାରିଖରୁ ଯେଉଁ କାର୍ଯ୍ୟକ୍ରମ ରହିଛି, ସେ 12, 13, 14 କ'ଣ କାର୍ଯ୍ୟକ୍ରମ ରହିବ,
ଆଜି
କିଭଳି କାର୍ଯ୍ୟକ୍ରମ ରହିଛି?
15 ତାରିଖରୁ କେମିତି କ'ଣ?
ଆମର ଗଜପତି ମହାରାଜଙ୍କର ଚେୟାରମ୍ୟାନସିପ୍ରେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ବସିଥିଲା, ଯୋଉଠି ସବୁ temple official, district administration officer, ସବୁ ସେବାୟତ ପ୍ରତିନିଧି ମାନେ ଯୋଗ ଦେଇଥିଲେ। ସବୁ ଆମର 12 ତାରିଖ, 13 ତାରିଖ, 14, 15, 16 ଯୋଉ ଯଜ୍ଞ ପ୍ରୋଗ୍ରାମ ରହୁଛି ତାକୁ କେମିତି ଭଲ ଭାବରେ କରାଯିବ ତା ଉପରେ ଡିଟେଲ ତାଙ୍କର ଗାଇଡେନ୍ସ ଆମେ ପାଇଲୁ। और जो 17 ତାରିଖକୁ ମେନ୍ ପ୍ରୋଗ୍ରାମ ଅଛି ସେଠି ଇନଅଗ୍ରେସନ ଷ୍ଟୋନ୍ ପୋଜିସନିଂ, हमारा यज्ञ କେମିତି କନକ୍ଲୁଡ ହବ, हमारा ଷ୍ଟେଜ ଯୋଉ ତିଆରି ହେଉଛି ସେଠି ଲୋକମାନଙ୍କୁ କେମିତି ଭଲ ଭାବରେ ଆମେ ବସେଇବା, ତା ଉପରେ ଗଜପତି ମହାରାଜ ଆମକୁ ବହୁତ ସୁନ୍ଦର ଭାବରେ ଗାଇଡ୍ କରିଛନ୍ତି और ଆମେ ତାଙ୍କର ସବୁ ଆଡଭାଇସକୁ ଗ୍ରହଣ କରୁଛୁ और ତାକୁ ଇମ୍ପ୍ଲିମେଣ୍ଟ କରିବୁ।
ସାର୍, ଆଜି ଗଜପତି ମହାରାଜ କିଛି ଓଡ଼ିଶାବାସୀଙ୍କ ପାଇଁ ବାର୍ତ୍ତା ଦେଇଛନ୍ତି କି ସେଇ 3 ଦିନ ପାଇଁ?
ଆଜି ତ हमारा यही ପ୍ରୋଗ୍ରାମ ଥିଲା କି କେମିତି हमारा 12 ତାରିଖରୁ 17 ତାରିଖ ପ୍ରୋଗ୍ରାମ ଭଲ ଭାବରେ ସମସ୍ତଙ୍କର ପାର୍ଟିସିପେସନରେ ହଉ और जो ମନ୍ଦିର ମାନଙ୍କୁ ଆମେ ଡାକିଛୁ, ଅନ୍ୟ ଓଡ଼ିଶା ବାହାରେ ଓଡ଼ିଶା ଭିତରେ ସମସ୍ତଙ୍କୁ ଯୋଉ ଆମେ ଡାକିଛୁ ତାଙ୍କୁ କେମିତି ଭଲ ଭାବରେ ଆତିଥ୍ୟ ଆମେ ଦେଇପାରିବୁ।
ସାର୍, ନିମନ୍ତ୍ରିତ ଅତିଥି ମାନଙ୍କ ପାଇଁ କଣ କଣ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ସାର୍, କେଉଁ କେଉଁ ବିଶିଷ୍ଟ ଅତିଥିମାନେ ଆସୁଛନ୍ତି ଏବଂ କେଉଁ କେଉଁ ମନ୍ଦିରର ଯେଉଁ?
हमारा ଓଡ଼ିଶା ଭିତରେ ଆମେ ପ୍ରତ୍ୟେକ ଜିଲ୍ଲାରୁ ଦୁଇ ଦୁଇଟା ମନ୍ଦିର ଡାକୁଛୁ। ଓଡ଼ିଶା ବାହାରେ ବି ପାଖାପାଖି 60ଟା ମନ୍ଦିର ର ଦୁଇ ଦୁଇ ଜଣକୁ ଆମେ ଡାକୁଛୁ। ବଟ୍ ଆମେ ସମସ୍ତଙ୍କୁ ଜାଣିବା କଥା କି ଏଇଟା ସିମ୍ବଲିକ୍ ଇନଭିଟେସନ୍ ରହୁଛି और ପରବର୍ତ୍ତୀ ସମୟରେ 18 ତାରିଖରୁ ଅନ୍ୟ ସବୁ ମନ୍ଦିର ଯୋଉ ଓଡ଼ିଶା ଭିତରେ ହୁଅନ୍ତୁ, ଜଗନ୍ନାଥ ମନ୍ଦିର ହୁଅନ୍ତୁ ବା ଅନ୍ୟ ମୁଖ୍ୟ ମନ୍ଦିର ହୁଅନ୍ତୁ, ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଡକାଯିବ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଡକାଯିବ। और କାହାକୁ ବି ଖରାପ ଭାବିବା କଥା ନୁହେଁ କି ଆମେ ଯୋଗ ଦେଇପାରିବୁନି। ଏଇଟା ମହାପ୍ରଭୁଙ୍କର କାମ ରହୁଛି और ସିମ୍ବଲିକଲି ଯେହେତୁ हमारा ପାଖରେ ସ୍ପେସ୍ ସେତିକି ନାହିଁ, ଆମେ ସବୁ ମନ୍ଦିରକୁ ଗୋଟେ ଦିନ ଡାକି ପାରିବୁନି, ତ କିନ୍ତୁ 18 ତାରିଖରୁ ଫେଜ୍ଡ ମ୍ୟାନରରେ ସବୁ ମନ୍ଦିରମାନଙ୍କୁ ଡକାଯିବ।
ସାର୍, କେତେ ଏକ୍ସପେକ୍ଟେସନ୍ କରୁଛନ୍ତି? ନିଶ୍ଚିତ ଗୋଟେ ଭାରତବର୍ଷର କୋଣ ଅନୁକୋଣରେ ମନ୍ଦିରମାନଙ୍କର ସେବାୟତ ଟ୍ରଷ୍ଟ ବୋର୍ଡ଼ରୁ ସଦସ୍ୟମାନେ ଆସିବେ ଏବଂ ଓଡ଼ିଶାରୁ ଆସିବେ, କେତେ ସାର୍
ଆସିବେ ସେମାନଙ୍କ ଯୋଉ ଆତିଥ୍ୟ କେମିତି ଦିଆଯିବ, ଆତିଥ୍ୟଟା କେମିତି ଦିଆଯିବ?
नहीं, बिल्कुल हमें हमारा बेस्ट एफर्ट देबू कि ଯୋଉମାନେ ବି 17 ତାରିଖ ପ୍ରୋଗ୍ରାମରେ ଯୋଗ ଦେବେ ବା ଯୋଉମାନେ 18 ତାରିଖ ପ୍ରୋଗ୍ରାମ ଯୋଉ ଆରମ୍ଭ ହେଉଛି ସବୁ ପ୍ରୋଗ୍ରାମରେ ଯେଉଁମାନେ ଯୋଗ ଦେବେ, ସେମାନେ କେମିତି ବହୁତ ସୁନ୍ଦର ଅନୁଭୂତି ନେଇକରିକି ଫେରନ୍ତୁ, ସେମାନେ ଦର୍ଶନ କରନ୍ତୁ, ମହାପ୍ରସାଦ ସେବନ କରନ୍ତୁ, हमारा ପରିକ୍ରମା ପ୍ରୋଜେକ୍ଟଟାକୁ ବୁଲିକେ ଦେଖନ୍ତୁ और ଗୋଟେ ଭଲ ଅନୁଭୂତି ନେଇକି ଫେରନ୍ତୁ।
ଏକ୍ସପେକ୍ଟେସନ୍ କେତେ? ସାର୍, କୋଉ କୋଉ ଜାଗାରେ ସେମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା କର ସାର୍? କେଉଁ କେଉଁ ଜାଗାରେ ସାର୍, କେଉଁ କେଉଁ ଜାଗାରେ ସାର୍ ବିଶେଷ ବ୍ୟବସ୍ଥା କରୁଛନ୍ତି? କୋଉ କୋଉ ଜାଗାରେ ସାର୍?
हमारा ଗୋଟେ ମେନ୍ ଲୋକେସନ ରହୁଛି ଇନॉग्ରେସନ ପ୍ଲେକ୍, ଗୋଟେ ମେନ୍ ଲୋକେସନ ରହୁଛି ଯଜ୍ଞଶାଲା, ଆଉ ଗୋଟେ ମେନ୍ ଲୋକେସନ ରହୁଛି ଷ୍ଟେଜ, ଯୋଉଠି ମେନ୍ ପ୍ରୋଗ୍ରାମ ଆମର କଣ୍ଡକ୍ଟ କରାଯିବ।
ସାର୍, ନାଇଁ ସାର୍, କୋଉ କୋଉ ଜାଗାରେ ବିଶେଷ କରି ବ୍ୟବସ୍ଥା କରାଯାଉଛି ସେମାନଙ୍କ ରହିବା ପାଇଁ, ସେଇଟା ଗୋଟେ ସାର୍ ବଡ଼ କଥା।
ଆମେ ସବୁ ଗଭର୍ଣ୍ଣମେଣ୍ଟ ଗେଷ୍ଟ ହାଉସେସ୍ ବି ବୁକ୍ କରିଛୁ, ସେଇଟା ବୃନ୍ଦାବତୀ ହଉ ବା ବଗଲା ହଉ ବା ଜାତି ଭକ୍ତ ନିବାସ ହଉ, और ସେ ସବୁ ଜାଗାରେ ଆମେ ସେମାନଙ୍କୁ ରଖିବୁ और କୌଣସି ଅସୁବିଧା ସେମାନେ ଫେସ୍ କରିବା କଥା ନୁହେଁ।
ସାର୍, ସେମାନେ କେବେଠୁ ଆସିବେ ସେ ଅତିଥିମାନେ?
ଆମର ବର୍ତ୍ତମାନ ରିସେପସନ୍ ଡେସ୍କ ତାଙ୍କୁ କଣ୍ଟାକ୍ଟ କରୁଛି। ଆମେ ଆଶା କରିବା କି ପ୍ରାୟ ଲୋକମାନେ 16 ତାରିଖ ସନ୍ଧ୍ୟାରେ ପହଞ୍ଚିବେ और 17 ତାରିଖ ପ୍ରୋଗ୍ରାମ ଆଟେଣ୍ଡ କରିକି ଫେରିବେ। Thank you.
Sir, ଆଉ ଗୋଟେ କଥା, ନିଶ୍ଚିତ ସବୁଠୁ ବଡ଼ କଥା ହେଉଛି ଯେଉଁ ସାରା ଓଡ଼ିଶାର ଗାଁ ଗହଳିରୁ ଯେଉଁ ଲୋକମାନେ ଆସିବେ ସେମାନଙ୍କ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି ଏବଂ 12 ତାରିଖରୁ ଯେଉଁ କାର୍ଯ୍ୟକ୍ରମ ରହିଛି ସେ 12 ତାରିଖରୁ ଯେଉଁ କହିବାକୁ ଗଲେ ଗୋଟେ ଆଧ୍ୟାତ୍ମିକ ଗୋଟେ ପରିବେଶ ସୃଷ୍ଟି ହେବା ପାଇଁ ଯେଉଁ ପ୍ରୟାସ କରାଯାଉଛି ଏବଂ 15 ତାରିଖରେ ଅଙ୍କୁରାରୋପଣ କାର୍ଯ୍ୟ କରାଯିବ, ନିଜେ ଗଜପତି ମହାରାଜ ଅଙ୍କୁରାରୋପଣ କରିବେ ଏବଂ 15, 16 ଯଜ୍ଞ ହେବ ଏବଂ 17 ତାରିଖ ପୂର୍ଣ୍ଣାହୁତି ହେବ ଏବଂ ପୂର୍ଣ୍ଣାହୁତିର ସମୟ ପ୍ରାୟ 1ଟାରୁ 2ଟା 25 ମିନିଟ୍ ସମୟରେ ରଖାଯାଇଛି ଏବଂ ସେ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ଆଉ କେଉଁ କେଉଁ ବିଶିଷ୍ଟ ଅତିଥିମାନେ ଯୋଗଦାନ କରିବେ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ବ୍ୟବସ୍ଥା ହୋଇନାହିଁ। ଆମ ସହିତ ଶ୍ରୀମନ୍ଦିରର ନିଶ୍ଚିତ ଆମେ ଜଣେ ବରିଷ୍ଠ ସେବାୟତ ଅଛନ୍ତି। ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ସେଥିରେ ବିଶେଷ କରି କେଉଁ କେଉଁ ଉପରେ ଆଲୋଚନା କରାଗଲା ଏବଂ କେଉଁ କେଉଁ ଷ୍ଟେପ୍ ନିଆଯିବ ପାଇଁ ବିସ୍ତୃତ ଭାବେ ଡିସ୍କସନ୍ କରାଗଲା ଏବଂ କିଭଳି ଭାବେ ଆପଣମାନଙ୍କର ସହଯୋଗ ରହିବ?
ଆମର ପୂର୍ଣ୍ଣ ଏଇ ଯେଉଁ ପରିକ୍ରମା ପ୍ରକଳ୍ପର ଯେଉଁ 17 ତାରିଖ ଉଦ୍ଘାଟନ ହେବ, ଆମର ପୂର୍ଣ୍ଣ ସହଯୋଗ ଅଛି, ଆପଣମାନଙ୍କ ବି ସହଯୋଗ ଅଛି। ଆଜିର ବୈଠକ ଯେଉଁ ବସିଥିଲା ଏଠାରେ, ସେଠାରେ ଭକ୍ତମାନେ ଯେଉଁ ଆସିବେ, ଯେଉଁମାନଙ୍କୁ ଅତିଥିମାନଙ୍କୁ ଡକା ହେଇଛି, ସେମାନେ କିପରି ସାନ୍ନିଧ୍ୟ ଲାଭ କରିବେ, ମହାପ୍ରଭୁଙ୍କ ଦର୍ଶନ ମୁଖ୍ୟ ହେଉଛି ମହାପ୍ରଭୁଙ୍କ ଦର୍ଶନ। ସେମାନେ ପରିକ୍ରମାକୁ ଦେଖିବେ, କ'ଣ ହେଇଛି କ'ଣ ନାହିଁ, ଏଗୁଡ଼ା ସବୁ ଦେଖି ସେମାନେ ଆନନ୍ଦ ଅନୁଭବ କରିବେ।
ଏବଂ ଯେଉଁ ବିଶିଷ୍ଟ ଅତିଥି ଏପର୍ଯ୍ୟନ୍ତ ଭାରତର ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଗଲାଣି କି? ଆମ ରାଜ୍ୟର ମହାମହିମ ଯିଏ ରାଷ୍ଟ୍ରପତି ହେଇଛନ୍ତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ, ତାଙ୍କୁ ମଧ୍ୟ ଡକାଗଲାଣି କି? ଏପର୍ଯ୍ୟନ୍ତ ଅନ୍ୟାନ୍ୟ ବିଶିଷ୍ଟ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କୁ ନିମନ୍ତ୍ରଣ କରାଗଲାଣି କି ଏପର୍ଯ୍ୟନ୍ତ?
ନିଶ୍ଚିତ ଭାବରେ ସେମାନଙ୍କୁ ନିମନ୍ତ୍ରଣ କରିବା କଥା। ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ଆମର ରାଷ୍ଟ୍ରପତି ହୁଅନ୍ତୁ, ସେମାନଙ୍କୁ ନିଶ୍ଚିତ ଭାବରେ ନିମନ୍ତ୍ରଣ କରିବା କଥା। ଏହି ପ୍ରକଳ୍ପ ଦେଖନ୍ତୁ, ଚାରି ଧାମର ଶ୍ରେଷ୍ଠ ଧାମର ପ୍ରକଳ୍ପ ବର୍ତ୍ତମାନ ଉଦ୍ଘାଟନ ହେବାକୁ ଯାଉଛି। ଏମାନଙ୍କୁ ସମସ୍ତ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଏମାନଙ୍କୁ ନିଶ୍ଚିତ ଡକାହେବା କଥା।
ତାଙ୍କର ସେମାନେ ଯଦି ଆସି ନପାରିବେ ତାଙ୍କର ପ୍ରତିନିଧିମାନେ ମଧ୍ୟ ଆସିବେ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଟୋଟାଲ ପ୍ରୋଜେକ୍ଟଟାକୁ ଦେଖିବାର ସୁଯୋଗ ପାଇବେ ଏବଂ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦର ସୁଯୋଗ ପାଇବେ ଏବଂ ଯଜ୍ଞର ପୂର୍ଣ୍ଣାହୁତିରେ ମଧ୍ୟ ସେମାନେ ସାମିଲ ହେବେ।
ହଁ, ନିଶ୍ଚିତ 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 ନିଶ୍ଚିତ।
ଏ ପର୍ଯ୍ୟନ୍ତ ଆଜି କିଛି ନିଷ୍ପତ୍ତି ହେଲା କି
ମୁଁ କହିପାରିବିନି ତାପରେ, କିନ୍ତୁ ସେମାନଙ୍କୁ ଡାକିବା କଥା ନିଶ୍ଚିତ। ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ, ସମସ୍ତ ରାଷ୍ଟ୍ରପତିକି, ଆମର ପ୍ରଧାନମନ୍ତ୍ରୀକି, ଏମାନଙ୍କୁ ସମସ୍ତଙ୍କୁ ଡାକିବା କଥା।
ପ୍ରଧାନମନ୍ତ୍ରୀ?
ଯେହେତୁ ଚାରି ଧାମର ଶ୍ରେଷ୍ଠ ଧାମ, ତାଙ୍କର ମହାପ୍ରଭୁଙ୍କ ପରିକ୍ରମା ପ୍ରକଳ୍ପ ଚାଲିଛି, ସରିଯିବା ପରେ ଆଉ ସରିଯିବ କିଛି ସମୟ ପରେ, କିନ୍ତୁ ଯେଉଁ 17 ତାରିଖ ଉଦ୍ଘାଟନ ହେବ, ସେମାନେ ସେ ଯଜ୍ଞରେ ରହିବା ଦରକାର, ସମସ୍ତେ ଦେଖିବା ଦରକାର, ମହାପ୍ରଭୁଙ୍କୁ ଦର୍ଶନ କରିବା ଦରକାର, ଆନନ୍ଦ ଅନୁଭବ।
ନିଶ୍ଚିତ ଏ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଡକାଯିବ ନା ନାହିଁ ଏପର୍ଯ୍ୟନ୍ତ ନିଷ୍ପତ୍ତି ହୋଇପାରି ନାହିଁ କିମ୍ବା କୌଣସି ଇନଫର୍ମେସନ୍ ଜିଲ୍ଲା ପ୍ରଶାସନ ତରଫରୁ ନା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତରଫରୁ ଦିଆଯାଉ ନାହିଁ।